ମହିଳା ସିଙ୍ଗଲ୍ସ ଫାଇନାଲ ଚୀନର ୱାଙ୍ଗ ଝି ୟିଙ୍କୁ ହରାଇ ସିଙ୍ଗାପୁର ଓପନ ଟାଇଟଲ ହାତେଇଛନ୍ତି ଭାରତର ଷ୍ଟାର ଖେଳାଳି ପିଭି ସିନ୍ଧୁ। ଦୁଇଥର ଅଲିମ୍ପିକ ପଦକ ବିଜେତା ପିଭି ସିନ୍ଧୁ ଫାଇନାଲରେ ଚୀନର ୱାଙ୍ଗଜିଙ୍କୁ 21-9, 11-21, 21-15ରେ ମାତ୍ ଦେଇଛନ୍ତି। ଏହା ତାଙ୍କ କ୍ୟାରିୟରର 500ତମ ଟାଇଟଲ। ସାଇନା ନେହୱାଲଙ୍କ ପରେ ପିଭି ସିନ୍ଧୁ ଦ୍ୱିତୀୟ ଭାରତୀୟ ମହିଳା ଯିଏକି ସିଙ୍ଗାପୁର ଓପନ ଟାଇଟଲ ଜିତିଛନ୍ତି। ଏହା ପୂର୍ବରୁ ବିଶ୍ୱର ନମ୍ବର 7 ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ସେମିଫାଇନାଲରେ ଜାପାନର ସାଇନା କାବାକାମିଙ୍କୁ ପରାସ୍ତ କରିଥିଲେ। ସିନ୍ଧୁ ସେମିଫାଇନାଲରେ 21-15, 21-7ରେ ସହଜର ବିଜୟ ହାସଲ କରିଥିଲେ। ତିନି ସେଟ୍ ଧରି ଚାଲିଥିବା ମୁକାବିଲାରେ ସିନ୍ଧୁ ବିଜୟ ହୋଇଥିଲେ। ପ୍ରଥମ ସେଟ୍ରେ ସେ ୱାଙ୍ଗକୁ 21-9ରେ ମାତ୍ ଦେଇଥିଲେ। ତେବେ ୱାଙ୍ଗ ଦ୍ୱିତୀୟ ସେଟ୍ରେ ସେ 21-11ରେ ଜିତି ନେଇଥିଲେ। କିନ୍ତୁ ତୃତୀୟ ସେଟ୍ରେ 21-11 ଆଗୁଆ ରହି ସିନ୍ଧୁ ଟାଇଟଲ ହାତେଇଥିଲେ। ତେବେ ତାଙ୍କର ଏହି ସଫଳତା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।